ଆଜି ଚୋରଦା ଦୁର୍ଗା କଲୋନୀ ନିକଟସ୍ଥ ହେ ହରେକୃଷ୍ଣ ଭବନରେ ବି.ଏନ୍.ମହାନ୍ତି ଏଣ୍ଡ ଆସୋସିଏଟ୍ ତରଫରୁ 32ତମ ପ୍ରତିଷ୍ଠା ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଉଦ୍ଘାଟନ କରି 4 ବର୍ଷ ଧରି ଗ୍ରୀଷ୍ମ ଋତୁରେ ରକ୍ତଦାନ ଶିବିର କରି ଆସୁଥିବାରୁ ଏହାର ପ୍ରତିଷ୍ଠାତା ବିବେକାନନ୍ଦ ମହାନ୍ତି ଏବଂ ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଶିବିରରୁ ସମୁଦାୟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତି ରଞ୍ଜନ ଘଡ଼େଇ, ବ୍ୟାସନଗର ପୌରପାଳିକାର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ଶ୍ରୀଯୁକ୍ତ ସବିତା ରାଉତ, ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ବ୍ୟାସନଗର ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ କୁମାର ନାୟକ, ବିଜେପି ନେତା ସତ୍ୟନାରାୟଣ ମହାନ୍ତି, ଅଯୋଧ୍ୟା ଜେନା ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ ସହିତ ଏହାର ଓକିଲ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହାକୁ ସଂସ୍ଥାର ସଦସ୍ୟ ଓକିଲ ଦିଲ୍ଲୀପ କୁମାର ନାୟକ, ପ୍ରବୀର କୁମାର ରାଉତ, ତପନ କୁମାର କର, ଶିବାନନ୍ଦ ଦାସ, ମନୋଜ ଓଝା, ବିଜୟ କୁମାର ଆଇଚ, ସଞ୍ଜୟ କୁମାର ଆଇଚ ପ୍ରମୁଖ ପରିଚାଳନାରେ ସାହାଯ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସଦାନନ୍ଦ ମହାନ୍ତି, ଡାକ୍ତର ରଜନୀ ବଲ୍ଲଭ ଦାସ, ଡାକ୍ତର ବିଶ୍ୱ ନାରାୟଣ ମହାନ୍ତି, ଯୁବ ନେତା ଅଯୋଧ୍ୟା ଜେନା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ସେଟା ପରିଚୟ ଦେବେ।
ବିବେକାନନ୍ଦ ମହାନ୍ତି, ଆଇନଜୀବୀ, ବ୍ୟାସନଗର।
କଣ କହିବେ ଆଜି ବ୍ଲଡ ଡୋନେଟ୍ ଉପରେ?
ଆମର ଆଜି ବି.ଏନ୍.ମହାନ୍ତି ଏଣ୍ଡ ଆସୋସିଏଟ୍ସ ଯେ ଟ୍ୟାକ୍ସ କନସଲଟାନ୍ସି ଚାମ୍ବର 32ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ବୀର ଯବାନ ଏବଂ ଅମର ଶହୀଦ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି, ବୀର ଯବାନଙ୍କୁ ସମ୍ମାନ, ଏହି ଉଦ୍ଦେଶ୍ୟରେ ଆଜି ଚତୁର୍ଥ ବାର୍ଷିକ ରକ୍ତଦାନ ଶିବିର କରିଥିଲୁ। ଏ ଚତୁର୍ଥ ବାର୍ଷିକ ରକ୍ତଦାନ ଶିବିରରେ ଯେଉଁମାନେ ଆମକୁ ଅନୁପ୍ରାଣିତ କରି ଆସୁଛନ୍ତି ଏବଂ ଏଥର ମଧ୍ୟ କରିଛନ୍ତି, ତାଙ୍କୁ ଅନ୍ତରରୁ ହୃଦୟରୁ ଆମେ ବି.ଏନ୍.ମହାନ୍ତି ଆସୋସିଏଟ୍ସ ତରଫରୁ, ସମସ୍ତ ସଦସ୍ୟଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। କାରଣ ଇଏ ଯେଉଁ ଗ୍ରୀଷ୍ମ ଖରାରେ ମେ ମାସ 14ରେ ପ୍ରବଳ ଗ୍ରୀଷ୍ମ ଯେତେବେଳେ ହେଉଥାଏ, ସେ ସମୟରେ ରକ୍ତର ବହୁତ ମୂଲ୍ୟ ଥାଏ ଏବଂ ରକ୍ତଦାତା ଜୀବନଦାତା, ରକ୍ତଦାନ ମହତଦାନ, ଏଇ ଯେଉଁ ନାରା ଆମର ଚାଲିଛି, ତାକୁ ଆମେ ସଫଳ କରିବା ପାଇଁ ସବୁ 4 ବର୍ଷ ହେଲା କରିଆସୁଛୁ। ଇଏ ଯାହା ହଉ ସମସ୍ତଙ୍କର ଆଶୀର୍ବାଦ ଏବଂ ଯେଉଁ ଉତ୍ସାହ ପ୍ରେରଣା, ଏଥିରେ ଭଲ ଆମର ସଫଳ ହେଉଛୁ ଏବଂ ଆମେ ସନ୍ତୋଷ ଲାଭ କରୁଛୁ ମଧ୍ୟ। ଏଭଳି ଏକ କାର୍ଯ୍ୟକ୍ରମ 364 ଦିନ ଆମେ ପ୍ରଫେସନରେ ବ୍ୟସ୍ତ ଥିଲେ, ଗୋଟେ ଦିନ ଆମେ ଆଜି ରକ୍ତଦାନ ଶିବିର କରିକି ସମାଜ ପାଇଁ କିଛି କରିବା ପାଇଁ ପ୍ରୟାସ କରିଛୁ।
ବର୍ତ୍ତମାନ ସୁଦ୍ଧା କେତେ ସଂଗ୍ରହ?
ବର୍ତ୍ତମାନ ଆମେ 45 ୟୁନିଟ୍ ସଂଗ୍ରହ ହେଇଛି। ଯାଜପୁର ଟାଉନରୁ ଆସିଛନ୍ତି, ଯାଜପୁର ରୋଡ ବ୍ଲଡ ବ୍ୟାଙ୍କରୁ ଆସିଛନ୍ତି ଏବଂ ଆଜି ଯେଉଁ ରକ୍ତଦାନ ଶିବିର ଆକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ କୋରେଇ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଏବଂ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଉପସ୍ଥିତ ହେଇକି ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି। ଆମର ସୁଭାଷ ବଳ ଚେୟାରମ୍ୟାନ୍ ଯେ ବ୍ୟାସନଗର ମ୍ୟୁନିସିପାଲିଟିର, ସେ ମଧ୍ୟ ଆସିଛନ୍ତି। ବହୁ ଅଫିସିଆଲ୍ସ, ଆଡ଼ିସନାଲ ତହସିଲଦାର ପ୍ରଶାନ୍ତ ପୁହାଣ, ଉପେନ୍ଦ୍ର ପ୍ରଧାନ ଯେ ଇନ୍ସପେକ୍ଟର ଆମର ଥାନାର, ସେ ମଧ୍ୟ ଆସିକି ଉତ୍ସାହିତ କରିଛନ୍ତି। ବହୁତ ଅନୁଷ୍ଠାନର ସାମ୍ବାଦିକ ବନ୍ଧୁଗଣ ଏବଂ ବ୍ୟବସାୟୀ, ଉଦ୍ୟୋଗପତି ବହୁତ ଆସିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ଏଇ ଦିନ ଗୋଟେ ଥାଏ ଆମର ଯାହା ବାର୍ଷିକ ପ୍ରତିଷ୍ଠା ଦିବସରେ ଖୁସି ଅନୁଭବ କରୁ ଗୋଟେ ସେବା ମାଧ୍ୟମରେ।
ପରିଚୟ।
ମୁଁ ବିଦ୍ୟାଧର ମହାନ୍ତି, ଜଣେ ଶ୍ରମିକ ନେତା।
ରକ୍ତଦାନ ଶିବିର ନେଇ କଣ କହିବେ?
ଆଜି ଜାଣିଛନ୍ତି, ଆମେ ଆପଣମାନେ ବି ପ୍ରୟାସ ଜାରି କରିଛନ୍ତି, ରକ୍ତଦାନ ରକ୍ତଦାତାଙ୍କର ଏକ ମହାପୁଣ୍ୟ କାର୍ଯ୍ୟକ୍ରମ ଆଜି ଏଠାରେ ବି.ଏନ୍.ମହାନ୍ତି ଏଣ୍ଡ ଆସୋସିଏଟ୍ ପକ୍ଷରୁ ସମସ୍ତ ଆଇନଜୀବୀମାନେ, ସମସ୍ତ ସାଥୀମାନେ ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ବି.ଏନ୍.ମହାନ୍ତି ଏଣ୍ଡ ଆସୋସିଏଟ୍ ରକ୍ତଦାନ ଶିବିର ଏଠି କରୁନାହିଁ, 32 ବର୍ଷ ଧରି ଯେଉଁ ପ୍ରୟାସ ଚାଲି ରହିଛି, ଆଜି ଶହୀଦ ବୀର ଯବାନଙ୍କୁ ସମ୍ମାନ ଦେଇ ଏବଂ ବୀର ଯବାନମାନଙ୍କ ପାଇଁ ଶ୍ରଦ୍ଧା ଏବଂ ସେବା ମନୋବୃତ୍ତି ନେଇ ଆଜି ଯେଉଁ ରକ୍ତ ସଂଗ୍ରହ କରାଯାଉଛି ବି.ଏନ୍. ଆସୋସିଏଟ୍ ତରଫରୁ, ଏକ ଗର୍ବ ଗୌରବର କଥା। ଯେଉଁ ବନ୍ଧୁମାନେ ଆଜି ଏତେ ପ୍ରବଳ ଗ୍ରୀଷ୍ମରେ ଆସି ରକ୍ତ ଦଉଛନ୍ତି, ମୁଁ ଲମ୍ବା ଲାଇନରେ ଠିଆ ହେଇକି ଦେଇଛନ୍ତି, ମୁଁ ସେମାନଙ୍କ ପ୍ରତି କୃତଜ୍ଞତା ଜଣାଉଛି। ଆଜି ଭାରତବର୍ଷର ଏକ ସଙ୍କଟମୟ ପରିସ୍ଥିତି ଭିତରେ ଯେ ରକ୍ତଦାନ ଆଜି କରୁଛନ୍ତି, ଏକ ମହାପୁଣ୍ୟ କାର୍ଯ୍ୟକ୍ରମ ନିଜକୁ ସମର୍ପିତ ଦେଇଛନ୍ତି।
ମୁଁ ଆଶା କରୁଛି ବି.ଏନ୍.ମହାନ୍ତି ଏଣ୍ଡ ଆସୋସିଏଟ୍ସ ଏ ଯୋଉ ପ୍ରୟାସ ଆଇନଜୀବୀ ମାନେ ଜାରି ରଖିଛନ୍ତି 32 ବର୍ଷ ଧରି, ଆଗାମୀ ଦିନ ପାଇଁ ଏ କାର୍ଯ୍ୟକ୍ରମ ହଉ, ଏ ଦେଶ ପାଇଁ, ଆମ ଜାତି ପାଇଁ, ଆଜି ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କ ପାଇଁ ଗର୍ବ ଗୌରବ, ଏ ଅବିସ୍ମରଣୀୟ ହୋଇ ରହିବ। ରକ୍ତଦାନ ଏକ ମହାପୁଣ୍ୟ, ଆଜି ରକ୍ତଦାନ ଶିବିରରେ ଏହା ପ୍ରମାଣିତ କରିଛି।